୫ ଟଙ୍କାନେ ମିଲୁଛେ ଜଲଖିଆ। କେନ୍ ଦିନ ସୁଜି ଉପମା ତ କେନ୍ ଦିନ ଚୁଡ଼ା ଉପମା, କେନ୍ ଦିନ ଦହିବରା ତ କେନ୍ ଦିନ ଇଟଲି। ୫ ଟଙ୍କାନେ ଆହାର ମିଲବାର୍ କଥା ସଭେ ଶୁନିଥିବେ, କିନ୍ତୁ ୫ ଟଙ୍କାନେ ଜଲଖିଆ ବି ମିଲୁଛେ। ଝାରସୁଗୁଡା ଜିଲ୍ଲା ପ୍ରଶାସନ୍ ଆଡୁ ବୁଧବାର ଡିଏଚଏଚନେ ମିଲୁଛେ ଇ ୫ ଟଙ୍କିଆ ଜଲଖିଆ। ଗଲା ୫ ତାରିଖନୁ ଇଟା ମୂଲ ହେଇଥିବାର୍ ବେଲକେ ଏବେ ଫି ଦିନ ଲୋକ୍ ସୁବିଧାନେ ସକାଲ ସକାଲ ୫ ଟଙ୍କା ଦେଇକରି ଖାଉଛନ୍ ଜଲଖିଆ। ଫି ଦିନ ଇଠାନେ 100 ଲୋକଙ୍କର ଲାଗି ଜଲଖିଆ ବ୍ୟବସ୍ଥା କରାଯାଉଛେ।
ଏଇ ଜଲଖିଆର ଓପନିଂଟା ଦୀପାଲି ମ୍ୟାଡ଼ାମ୍ ଆଉ କଲେକ୍ଟର ଆସିଥିଲେ, ଉଦ୍ଘାଟନ କଲେ 3 ତାରିଖ, ଜୁଲାଇ 3 ତାରିଖରେ। ଏଇଟା 100 ଜଣଙ୍କର ନାସ୍ତା ବନୁଛେ। ସବୁଦିନ ଅଲଗା ଅଲଗା ଆଇଟମ୍ ରହିସି, ଚୁଡ଼ା ଉପମା, ସୁଜି ଉପମା, ଦହିବରା, ଇଟଲି, ତାର ସଙ୍ଗେ ଘୁଗୁନି ବି। ସକାଳର 8ରୁ 10 ବଜେ ତକ୍ ଦେସୁଁ ଆମେ ଏଇଟା। ସରକାରକେ ବହୁତ ବହୁତ ଧନ୍ୟବାଦ କି ଆମେ କେ ମାନେ ଏଇନେ କାମ କରି କରି ଗୋଟେ ରୋଜଗାର ପାଇଲୁ, ଯେମିତିକି ଆମେ ଆମର ଘର ଚଲେଇ ପାରୁଛୁ ଆଉ ଆମେ ଲୋକମାନେ ବି ବହୁତ ଉପକୃତ ହେଉଛନ୍, ଆମେ ବି ଉପକୃତ ହେଉଛୁ।
ଯେନେ ଏସ୍ଏଚ୍ଜିର୍ ମା ମାନେ ଝାରସୁଗୁଡ଼ା ହସ୍ପିଟାଲ ପାଖେ ଥିବାର ଆହାର କେନ୍ଦ୍ର ଚଲଉଛନ୍, ସେହି ମା ମାହେଶ୍ୱରୀର ଏସ୍ଏଚ୍ଜିର୍ ମହିଳାମାନେ ଏକା ଜଲଖିଆ ଦୁକାନ ବି ଦେଖୁଛନ୍। ପହେଲା ଥର ଲାଗି ଇଟା ଜିଲ୍ଲାନେ ଡିଏଚଏଚ୍ ପାଖେ ମୂଲ ହେଇଥିବାର ବେଲକି ସଫଲ ହେଲେ ଆଇବାର ଦିନମାନଙ୍କୁ ଖୋଲାଯିବାର ଯୋଜନା କରିଛେ ପ୍ରଶାସନ।
ସରକାର ଏଇଟା ବହୁତ ବଢ଼ିଆ ବ୍ୟବସ୍ଥାଟେ କରିଛନ୍, ଯେହେତୁ କି ମାନେ ଗରିବ ଦୁଃଖୀ ଲୋକମାନେ ହସ୍ପିଟାଲରେ ଆସୁଛନ୍, ତାକୁ ୫ ଟଙ୍କାରେ ସୁନ୍ଦର ନାସ୍ତାଟିଏ ମିଳିପାରୁଛେ। ବାହାରର ଅପେକ୍ଷା ଇନୁ ବଢ଼ିଆ ଖାନା ପିନା ସୁବିଧା ଅଛେ, ସଫା ସୁତର ସବୁ ସୁବିଧା ଅଛେ। ଏଇନା ଖାଇକିରି ଲୋକମାନେ ବଢ଼ିଆ ସେ 12 ବଜେ ତକ୍ ତାପରେ ଆରାମସେ ଫେର୍ 12 ବଜିଆ ବି ଟଙ୍କେ ମାନେ ୫ ଟଙ୍କିଆ ମିଲ୍ ଖାଇ ପାରୁଛନ୍। ସରକାର ଏଇଟା ବହୁତ ବଢ଼ିଆ କାମଟେ କରିଛନ୍। ଏନ୍ତା ତ 3 ଦିନ ଦଉଛନ୍, 3ଟା ଆଇଟମ୍ ଦଉଛନ୍। ଦିନେ ଇଟଲି ଦଉଛନ୍ ଆଉ ଚନା ଝୋଲ ଦଉଛନ୍, ଆଉ ଦିନେ ସୁଜି ଉପମା, ଚନା ଝୋଲ ଆଉ ଚୁଡ଼ା ଉପମା, ଚନା ଝୋଲ ଆଉ ଦହିବଡ଼ା ଆଉ ଚନା ଝୋଲ।
ସକାଳର 8 ବଜେନୁ 10 ବଜେ ତକ୍ ମିଲୁଛେ ଜଲଖିଆ। ହସ୍ପିଟାଲକେ ଫି ଦିନ ହଜାର ହଜାର ରୋଗୀ ଆସୁଛନ୍। ୫ ଟଙ୍କା ଦେଇକରି ଆହାର କେନ୍ଦ୍ରନେ ରୋଗୀଙ୍କର ଲାଗର ଲେସର ତ ଖାଇଦେସନ୍, କିନ୍ତୁ ସକାଳ ବେଲା ବାହାରକେ କେନକେ ଜଲଖିଆ ଖାଇଗଲେ ଅଧିକା ଦୁଇ ପଇସା ଖର୍ଚ୍ଚା ଟିକେ ହେଇଥିସି। କିନ୍ତୁ ଯେତେବେଲେ ଡିଏଚଏଚ୍ ଭିତରେ ଏକା ଖାଲି ୫ ଟଙ୍କାନେ ଲୋକଙ୍କୁ ଖାଇବାର ମିଲିଯାଉଛି, ବନେ ସୁବିଧା ହେଉଛେ ବୋଲିକରି ଲୋକ କହୁଛନ୍।
ଏଇଟା ଏଇ ଯେନ୍ ସୁବିଧାଟା ହେଲା, ଆକ୍ଚୁଆଲି ରୋଗୀମାନେ ପୁରା ବହୁତ ଅସୁବିଧା ପାଉଥିଲେ, ବାହାରେ 20-30 ଟଙ୍କାରେ ଖାଉଥିଲେ। ଏହାନେ ୫ ଟଙ୍କାରେ ଏତେ ସୁଲଭ ଖାଦ୍ୟ ମିଲୁଛି। ଟିଫିନଟା ସକାଳୁ ସମସ୍ତଙ୍କ ଲାଗି ବହୁତ ବଢ଼ିଆ ସୁବିଧାଟେ ହେଇଛି। ଯାହା ବାହାରେ ଖାଉଥିଲେ, ଏହାନେ ବହୁତ ବଢ଼ିଆ ସୁବିଧା ହେଉଛି, ବହୁତ ଟେଷ୍ଟି ବି ଲାଗୁଛି ଆଜ୍ଞା। ସରକାରକୁ ତ ବହୁତ ବହୁତ ଧନ୍ୟବାଦ, ସେ ଏମିତି ଯୋଜନାଟା କଲେ ହସ୍ପିଟାଲ ଜାଗାରେ, ବହୁତ ବଢ଼ିଆ ଲାଗିଲା।
ନାସ୍ତା ଯେନ୍ ଉପମା ଦଉଛନ୍, ଏଇ ଯେନ୍ ଯେତ୍କି ଚନା ଝୋଲ, ଚୁଡ଼ା, ଯେତ୍କି ନାସ୍ତା ଆସୁଛେ ୫ ଟଙ୍କାରେ, ବାହାରେ ଯେନ୍ ଖାଉଥିଲୁ 20-25 ଟଙ୍କା ଦେଇକିରି, ଏଠାନେ ଯେନ୍ ୫ ଟଙ୍କାରେ ନାସ୍ତାଟା ଯେନ୍ ମିଲୁଛେ, ହମକେ ଖାଇକିରି ବହୁତ ବହୁତ ଭଲ୍ ଲାଗଲା। ଆଉ ସରକାରକେ ବହୁତ ବହୁତ ଧନ୍ୟବାଦ ହମର ତରଫରୁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।